ମହାମନ୍ତ୍ରୀ, ଏହି ନୃତ୍ୟ ଗୀତ ମଧ୍ୟରେ ଗୋଟିଏ କଥା ମନେ ପଡ଼ିଗଲା ମହାମନ୍ତ୍ରୀ। ସେହି ଦେବତା ମାନଙ୍କର ବାସସ୍ଥଳୀ ଇନ୍ଦ୍ରପୁରୀ, ସ୍ୱର୍ଗପୁରୀ ଖବର କଣ କୁହ ମହାମନ୍ତ୍ରୀ।
ମହାରାଜ, ମୂର୍ଖ ଦେବଗଣ ଜାଣି ନାହିଁ ପ୍ରବଳ ପ୍ରତାପୀ ଲଙ୍କାର ଈଶ୍ୱର ରାବଣର ଆପଣଙ୍କର ସଭା କରୁଛନ୍ତି ସ୍ଥାନ ସ୍ଥାନେ। ଆପଣଙ୍କ ମୃତ୍ୟୁର ଉପାୟ ଖୋଜୁଛନ୍ତି ଦେବଗଣେ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ଦେବତା ମାନେ ମୋର ମୃତ୍ୟୁ ଚିନ୍ତା କରୁଛନ୍ତି? ଅସମ୍ଭବ, ଅସମ୍ଭବ, ଅସମ୍ଭବ। ମୁଁ ବିଶ୍ରବାନନ୍ଦନ ରାବଣ, ମୋର ମୃତ୍ୟୁ ଏତେ ସହଜ ନୁହେଁ। ନା, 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 ଅସମ୍ଭବ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ମହାମନ୍ତ୍ରୀ, ଦିନେ ଯାଇଥିଲି ମୁହିଁ ଯମର ଭୁବନ, ଦେଖିଲି ସେଠାରେ ପାପୀମାନେ ଉଚ୍ଚ ସ୍ୱରେ କରନ୍ତି ଚିତ୍କାର, ଉଚ୍ଚ ସ୍ୱରେ କରନ୍ତି ଚିତ୍କାର, ରକ୍ଷା କର, ରକ୍ଷା କର, ଆମକୁ ରକ୍ଷା କର।
ମୂର୍ଖ ଦେବଗଣ ଜାଣିନାହାନ୍ତି।
ତାପରେ ମୁହିଁ ଗଲି ଚିତ୍ରଗୁପ୍ତ ପାଖେ। ଚିତ୍ରଗୁପ୍ତ ପାଞ୍ଜି ଦେଖି ପାପ ଶଙ୍କା ଦେଖିଲି ତାଙ୍କର। କିନ୍ତୁ ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଦେବତାଙ୍କ ପାପ ଠାରୁ ସେମାନଙ୍କ ପାପ ଅତି ହିଁ ନଗଣ୍ୟ।
ଦେବତାଙ୍କ ରାଜା ଇନ୍ଦ୍ର ଗୁରୁ ପତ୍ନୀ ହରଣ କରି ସେ କାହିଁକି ପାପ ଭୋଗ କଲେ ନାହିଁ? ଚନ୍ଦ୍ର କାହିଁକି ପାପ ଭୋଗ କଲେ ନାହିଁ? ଏ କଥା ହେଉଛି ଅନ୍ୟାୟ। ହଁ ମହାମନ୍ତ୍ରୀ, କିନ୍ତୁ ମାନବ ହେଉ କିମ୍ବା ରାକ୍ଷସ ହେଉ, ପାପ କଲେ ଚିତ୍ରଗୁପ୍ତ ପାଞ୍ଜିକାରେ ହୁଏ ଲିପିବଦ୍ଧ। କିନ୍ତୁ ଦେବତାଙ୍କ ପାପ ଗଣନାକୁ ଆସୁନି। ଏ ହେଉଛି ଅନ୍ୟାୟ। ହଁ, ଏ ଅନ୍ୟାୟର ପ୍ରତିକାର ପାଇଁ ଅତି ଶୀଘ୍ର ଆମ୍ଭେମାନେ ସ୍ୱର୍ଗପୁର ଆକ୍ରମଣ କରିବା। ହଁ, ବଳେ ବଳେ ଆୟତ୍ତ କରି ସ୍ୱର୍ଗପୁର ଇନ୍ଦ୍ର ସିଂହାସନ ସମସ୍ତେ ଭୋଗ କରିବା। ହଁ।
ମହାରାଜ।
ମହାମନ୍ତ୍ରୀ।
ମୋ ମନ ହେଉଛି ଅତ୍ୟନ୍ତ ବିଚଳିତ ମହାରାଜ। କାଳି ନିଶୀଥିରେ ଦେଖିଲି ମୁଁ ଅଶୁଭ ଶକୁନ, ବାମ ଚକ୍ଷୁ ମୋର ସ୍ଫୁରେ ଘନ ଘନ।
ହଁ ମହାମନ୍ତ୍ରୀ।
ଲଙ୍କା ଗଳେ ପଡ଼ିବ କି ଅକାଳ ବିପତ୍ତି?
ମତେ ମଧ୍ୟ ସେପରି ପ୍ରତୀତି ହେଉଛି ମହାମନ୍ତ୍ରୀ। ତେଣୁ କୁହ, କୁହ ସାରଣ, କୁହ, କୁହ ହେ ସାରଣ, କାହିଁ ପାଇଁ ମୋର ମନ ଘାଣ୍ଟି ହୁଏ ମଶା ପରି, ଘାଣ୍ଟି ହୁଏ ମଶା ପରି, ସ୍ଥିର ନୁହେଁ କଦାଚନ। କହ କହ ହେ ସାରଣ। ସ୍ୱର୍ଣ୍ଣମୟୀ ଲଙ୍କାପୁର ମଳିନ ଦିଶେ ମୋହର।
ଲାଗୁଛି ଅବଶ, ମୋ ମନ ହୁଏ ବିରସ। ଦୀନବନ୍ଧୁ କହେ ତାର, ଦୀନବନ୍ଧୁ କହେ ତାର, ମୋର ସନ୍ଦେହ ମୋଚନ, କହ କହ ହେ ସାରଣ। କୁହ।
ହଁ।
କୁହ ମହାମନ୍ତ୍ରୀ, ଘଟିପାରେ କେଉଁ ସମାଚାର?
ଏଥିପାଇଁ ତିଳେ ମାତ୍ର ବିଚଳିତ ନୁହଁ ମହାରାଜ।
କିନ୍ତୁ ବାମ ବାହୁ ବାମ ନେତ୍ର କମ୍ପେ ଘନ ଘନ।
ଭାଇ ଲଙ୍କନାଥ।
ହଠାତ୍ ଶୁଭି ଆସେ କେଉଁ ରମଣୀର ଉଚ୍ଚସ୍ୱର କ୍ରନ୍ଦନ।
ଭାଇ ଲଙ୍କନାଥ।
ମନେ ହୁଏ ଏ କଣ୍ଠସ୍ୱର ଭଉଣୀ ସୂର୍ପଣଖାର କଣ୍ଠସ୍ୱର ପରି ଲାଗୁଛି।
ମହାରାଜ,
ହଁ ମହାମନ୍ତ୍ରୀ।
ଅଦୂରେ ଶୁଭୁଛି ଏକ ତରୁଣୀ କ୍ରନ୍ଦନ।
ନିଶ୍ଚୟ।
ଜଣାଯାଏ କଣ୍ଠସ୍ୱର ସୂର୍ପଣଖା ପରି।
ହଁ ହଁ ମହାମନ୍ତ୍ରୀ।
ଦେଖି ଆସେ ଯାଇ।
ଯାଅ, ଅତି ଶୀଘ୍ର ଦେଖି ଆସ ଯାଇ।
ଯାଉଛି ମହାରାଜ। ମହାରାଜ,
ମହାମନ୍ତ୍ରୀ,
ସର୍ବନାଶ!
କଣ ହୋଇଛି?
ଆପଣଙ୍କ ଭଗ୍ନୀ ସୂର୍ପଣଖାର ଆଉ ନାସା କର୍ଣ୍ଣ ନାହିଁ ମହାରାଜ।
ଅସମ୍ଭବ କହିଲୁ ମହାମନ୍ତ୍ରୀ, ଭଉଣୀ ସୂର୍ପଣଖାର ନାସା ଶ୍ରବଣ ଛେଦନ ହୋଇଛି। ଅସମ୍ଭବ, ଅସମ୍ଭବ।
ସ୍ୱଚକ୍ଷୁରେ ଦେଖି ଆସିଅଛି ମୁଇଁ।
ମହାମନ୍ତ୍ରୀ,
ବର୍ତ୍ତମାନ ଆପଣଙ୍କ ପାଖକୁ ଆଗମନ କରିଛନ୍ତି ଜେମାଦେଇ।
ଅସମ୍ଭବ କଥା ଆଜ ସମ୍ଭବ ହୋଇଲା, ଅସମ୍ଭବ କଥା ଆଜ ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିବା ପଶ୍ଚିମେ ଉଇଲା, ଗିରି ଶିଖେ ପଦ୍ମ ରେ, ଗିରି ଶିଖେ ପଦ୍ମ ରେ, ସିଂହ ସଙ୍ଗେ ଶଶାର ସଂଗ୍ରାମରେ। ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ, ଗରୁଡ଼ ପକ୍ଷୀ କି ସର୍ପ କରିବ କି ଗ୍ରାସ, କେଉଁ ଦୂର ଚାର ରେ, କେଉଁ ଦୂର ଚାର ହେ କରିଅଛି ଏତେ ଅବିଚାର ରେ। ମହାମନ୍ତ୍ରୀ, ଦେବ ଯକ୍ଷ ନାଗ ଲୋକ ଦାସ ଚରଣ, ଦେବ ଯକ୍ଷ ନାଗ ଲୋକ ଦାସ ଚରଣ, ଯା ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ, ତାର ତୁଲେ ଆଜି ରେ, ତାର ତୁଲେ ଆଜି ରେ, ବିବାଦୀ ହୋଇଲା କେଉଁ ବାଜିରେ।
ମହାରାଜ!
ଯାଅ।
ହଁ ମହାରାଜ।
ଯାଅ ମନ୍ତ୍ରୀ, ଘେନି ଆସ ଭଉଣୀକୁ ମୋର, ଯାଅ ମନ୍ତ୍ରୀ, ଘେନି ଆସ ଭଉଣୀକୁ ମୋର, ବୁଝିବ ତା ଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦ ହେ, ତାର ଭାଗ୍ୟ ମନ୍ଦ ହେ, ନିଶ୍ଚୟ ପଡ଼ିବ ଆଜି